ଜାତୀୟ ପ୍ରତୀକର ତ୍ରୁଟିପୂର୍ଣ୍ଣ ବ୍ୟବହାର ସମ୍ପର୍କିତ ଜନସ୍ୱାର୍ଥ ମାମଲା ଅପବ୍ୟବହାର ରୋକିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 5ଟି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ହେବ କମିଟି ଗଠନ। ଅଭିଯୋଗର 6 ସପ୍ତାହ ମଧ୍ୟରେ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ। ସଂଶୋଧନ ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମାଓମୁକ୍ତ ହେଲା କୋରାପୁଟ ଜିଲ୍ଲା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନଭର ବିଶାଲ ସିଂ ଘୋଷଣା। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ ମହିଳା ମାଓବାଦୀ ମମତା ପୋଡ଼ିଆମି। କୋରାପୁଟ ପୋଲିସ ନିକଟରେ କଲେ ଆତ୍ମସମର୍ପଣ। ଏରିଆ କମିଟି ମେମ୍ବର ଭାବେ ମାଓ ସଂଗଠନରେ ଥିଲେ କାର୍ଯ୍ୟରତ। ଆଇସି ଗଠନ ନେଇ ଅପଡେଟ୍ ମାଗିଲା ଉଚ୍ଚଶିକ୍ଷା ବିଭାଗ। ଇଣ୍ଟରନାଲ କମିଟି ସଦସ୍ୟ ଗଠନକୁ ନେଇ ମାଗିଲେ ତଥ୍ୟ। ଗଠନ ପରଠାରୁ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିବ ଉଚ୍ଚଶିକ୍ଷା ବିଭାଗ। ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି। ଆସନ୍ତା 7 ତାରିଖ ମଧ୍ୟରେ ଜବାବ ଦାଖଲ ନିର୍ଦ୍ଦେଶ। ଜନ୍ମମାଟି ମୟୂରଭଞ୍ଜ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱଶୁରାଘର ଗ୍ରାମରେ ପହଞ୍ଚି ତାଙ୍କ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ କଲେ ପୁଷ୍ପମାଲ୍ୟ ଅର୍ପଣ। ପାହାଡ଼ପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ। ପୁରୁଣା ବନ୍ଧୁ ଓ ସ୍ଥାନୀୟ ଲୋକଙ୍କ ସହ ଭାବ ବିନିମୟ। ମହୁଲଡିଆ ସ୍ଥିତ ନିଜ ବାସଗୃହ ଅଭିମୁଖେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ଶିମିଳିପାଳ ଗସ୍ତ କାର୍ଯ୍ୟକ୍ରମ। ବଜେଟ୍ ପ୍ରସ୍ତୁତି ପାଇଁ ଆଜି ବସିବ ବୈଠକ। ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ କରିବେ ଆଲୋଚନା। ପୂର୍ବତନ ମନ୍ତ୍ରୀ, ଅର୍ଥ ବିଶେଷଜ୍ଞ, ଶିଳ୍ପପତି, ବ୍ୟବସାୟୀ ହେବେ ସାମିଲ। ବିକଶିତ ଓଡ଼ିଶା ଗଠନ ନେଇ ମତ ଲୋଡ଼ିବେ ସିଏମ୍। ଆସନ୍ତା 20ରେ ବିଧାନସଭାରେ ଉପସ୍ଥାପନ ହେବ ବଜେଟ୍। ଭଦ୍ରକ ଜିଲ୍ଲା ଧାମନଗର ଗୋମାଂସ ବୋଝେଇ କାର ଦୁର୍ଘଟଣା। କାରରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ ଜବତ। ଦୁର୍ଘଟଣାରେ ଧାମନଗର ଅଞ୍ଚଳର ଡ୍ରାଇଭର ମୃତ। ବେଆଇନ ଭାବେ ଗୋମାଂସ ଚାଲାଣ ବେଳେ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର କେନାଲ ଛକ ନିକଟରେ ଘଟିଥିଲା ଦୁର୍ଘଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।